ଭିଜିଲାନ୍ସ ଜାଲରେ ଉମରକୋଟ ଜିଆର୍ଏସ୍ ହିମାଞ୍ଚଳ ବାଘ। ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା। ଚଢ଼ାଉ ପରେ ଜିଆର୍ଏସ୍ଙ୍କ ଅମାପ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। ଭଣ୍ଡାରୀଗୁଡ଼ା ପଞ୍ଚାୟତରେ ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିଲେ ହିମାଞ୍ଚଳ ବାଘ। ଆଜି ସକାଳୁ ଜିଆର୍ଏସ୍ଙ୍କ ଘର ସମେତ ଅନ୍ୟ ସ୍ଥାନରେ ମାଲକାନଗିରି, ଜୟପୁର, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର ଚାରୋଟି ଟିମ୍ ଚଢ଼ାଉ ଆରମ୍ଭ କରିଛନ୍ତି। ଚଢ଼ାଉ ବେଳେ ହିମାଂଶୁଙ୍କ ଘରୁ 17,83,000 ଟଙ୍କା ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ଆମର ଉମରକୋଟ ବ୍ଲକ ଅଧୀନରେ ଥିବା ସିଂସାରୀ ଆଉ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ଗ୍ରାମ ରୋଜଗାର ସଂଯୋଜକ ହିମାଞ୍ଚଳ ବାଗଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ଘର ସର୍ଚ୍ଚ କରାହେଉଛି ଆଜି। ଉମରକୋଟର ଭଗବତୀ ନଗରରେ ଥିବା ଘର, ତାଙ୍କର ଅଫିସ୍, ଏମିତି ତିନିଟା ସ୍ଥାନରେ ଏକକାଳୀନ ଭାବେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ତାଙ୍କର ଭଗବତୀ ନଗରର ଘରୁ 17,83,000 ଟଙ୍କା କ୍ୟାସ୍, ଘର, ଗୋଟେ ମାରୁତି ଡିଜାୟାର କାର୍ ଆଉ ତିନିଟା ମୋଟର ସାଇକେଲ ଇତ୍ୟାଦି ମିଳିଛି। ଆଉ ବାକି ଆକଳନ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିନି, ଆସିଲେ ଜଣାପଡ଼ିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।